Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ଲେ ଷ୍ଟୋରର କିଛି ଇମ୍ପୋର୍ଟାଣ୍ଟ ହିଡେନ୍ ସେଟିଂସ୍ ବିଷୟରେ। ଆଉ ଯେଉଁମାନେ ଆଉ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବେ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ପ୍ଲେ ଷ୍ଟୋର୍ ଅଛି। ତ ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ଗଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋର ଟିକେ ନେଟ୍ ସ୍ଲୋ ଅଛି, ତ ସେଥିପାଇଁ ମୋର ସ୍ଲୋ ହେଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଲୋଗୋଟା ଅଛି। ତ ମୁଁ ଲୋଗୋ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତଳେ ସେଟିଂସ୍ ଅଛି। ତ ସେଟିଂସକୁ ଏମିତି ଆସିବେ। ଆସିଲା ପରେ ସାଙ୍ଗମାନେ, ଏଠି ଗୋଟେ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିବ, ନେଟୱାର୍କ ପରଫର୍ମାନ୍ସ। ଓକେ, ନେଟୱାର୍କ ପରଫର୍ମାନ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଅଟୋ ଅପଡ଼େଟ୍ସ ଆପ୍ସ ଅଛି, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣମାନଙ୍କର ଅପଡ଼େଟ୍ ଓଭର ୱାଇଫାଇ ଅନଲି ଏମିତି ଯଦି ସେଟ୍ ଅଛି, ତାହେଲେ don't auto updates ଆପ୍ସରେ କ୍ଲିକ୍ କରିଦେବେ। ଓକେ, ତ ଇଏ ପ୍ରଥମ ସେଟିଂସ୍ ଗଲା ସାଙ୍ଗମାନେ। ତାପରେ ଦ୍ୱିତୀୟରେ ଏଠି ଆଉ ଗୋଟେ ଅପସନ୍ ଅଛି, ଏହାରି ଭିତରେ ହିଁ ଅଛି, ତ ଅଟୋ ପ୍ଲେ ଭିଡ଼ିଓସ୍। ତ ଏଇଟାକୁ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କର ଅଟୋମେଟିକ୍ ଆଉ ଭିଡ଼ିଓ, ଏଠି ଦେଖନ୍ତୁ, ଅଟୋ ପ୍ଲେ ଭିଡ଼ିଓସରେ ଯଦି କ୍ଲିକ୍ କରିଥିବେ, ଏମିତି ମଝିରେ ଯଦି ସେଟ୍ ଥିବ, ତାହେଲେ don't auto play ଭିଡ଼ିଓସରେ କ୍ଲିକ୍ କରିବେ। ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଆପଣମାନଙ୍କ ନେଟ୍ ଆଉ ଜଲ୍ଦି ସରିବ ନାହିଁ ଆଉ ଆପଣମାନଙ୍କର ନେଟ୍ ଆଉ ରହିଯିବ। ଓକେ, ତ ନେଟ୍କୁ ବଞ୍ଚାଇବା ପାଇଁ ହେଲେ ଆଉ don't auto play ଭିଡ଼ିଓସରେ ଏମିତି କ୍ଲିକ୍ କରିଦେବେ। ଓକେ, ତାପରେ ଏଠି ଓକେ ଅଛି, ତ ଓକେରେ କ୍ଲିକ୍ କରିଦେବେ। ଏ ସେଟ୍ ହେଇଗଲା। ତାପରେ ସାଙ୍ଗମାନେ, ଏଇଟାକୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ପୁଣି ଥରେ ଆମେ ଲୋଗୋକୁ ଯିବା। ଏମିତି ଗଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ପ୍ଲେ ପ୍ରୋଟେକ୍ଟ ଅଛି। ଓକେ, ତ ପ୍ଲେ ପ୍ରୋଟେକ୍ଟକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ନୋ ହାର୍ମଫୁଲ୍ ଆପ୍ସ, ଆଉ କେତେ ଗୁଡ଼ିଏ ଆପ୍ସରେ ଯଦି ଭାଇରସ୍ ଥିବ ବା ଏମିତି କୌଣସି ଅଳିଆ ଗଦା ଥିବ କହିଲେ, ଏଠି ଯଦି ଆପଣ ଡେଲି ଟାଇମ୍ ଟୁ ଟାଇମ୍ ଯଦି ଆପଣମାନେ ଏମିତି ସ୍କାନ୍ କରୁଥିବେ, ତାହେଲେ ଆପଣମାନଙ୍କର ଆଉ ଯେଉଁ ଆପ୍ସରେ ଯେଉଁ ଭାଇରସ୍ ଆସିଥିବ, ତ ସେ ଭାଇରସ୍ ଗୁଡ଼ାକ ସବୁ କ୍ଲିନ୍ ହେଇଯିବ। ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଏଠି ଆସିକି ଚେକ୍ କରୁଥିବାକୁ ପଡ଼ିବ। ଯଦି ଆପଣ ଚେକ୍ କରୁଥିବେ, ତାହେଲେ ଆପଣମାନଙ୍କ ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ସାଙ୍ଗମାନେ, ଆଉ ଆପଣମାନଙ୍କ ବ୍ୟାଟେରୀ ମଧ୍ୟ ଆଉ ମାନେ ଜଲ୍ଦି ସରିବ ନାହିଁ। ତାପରେ ଆପଣମାନଙ୍କର ନେଟ୍ ମଧ୍ୟ ଖତମ ହେବ ନାହିଁ। ଓକେ, ଆଉ ଗୋଟେ ଅପସନ୍ ଅଛି ଏଇଠି ଦେଖନ୍ତୁ। ତାପରେ ଏଇଠି ମୋ ଲୋଗୋରେ ମୁଁ ଯିବି। ଗଲା ପରେ ସାଙ୍ଗମାନେ, ଏଇଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଇଠି କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ପୁଣି ଥରେ ଏଇଠି ମ୍ୟାନେଜ୍ ଅଛି, ତ ମ୍ୟାନେଜ୍କୁ ଯିବା। ମ୍ୟାନେଜ୍କୁ ଗଲା ପରେ ସାଙ୍ଗମାନେ, ପୁଣି ଥରେ ଏଇଠି ଇନଷ୍ଟଲ୍ଡ ଅଛି। ଓକେ, ତ ଏଇଠି ମୁଁ କ୍ଲିକ୍ କରୁଛି। ଇନଷ୍ଟଲ୍ଡରେ କ୍ଲିକ୍ କଲା ପରେ ସବୁଠୁ ତଳେ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ଟା ପଳାଇ ଆସିଲା। ତ not ଇନଷ୍ଟଲ୍ଡରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ଆପ୍ସ ଗୁଡ଼ାକ ମୁଁ ୟୁଜ୍ କରୁନାହିଁ, କିନ୍ତୁ ଏଇଟା ଷ୍ଟକ୍ ହେଇକି ରହିଯାଇଛି। ଯଦି ଏଇଟା ଯାକ ଯଦି ସବୁ ଥିବ, କ'ଣ ହେବ ନା ଷ୍ଟୋରେଜ୍ ଫୁଲ୍ ହେଇଯିବ। ଆଉ ଷ୍ଟୋରେଜ୍ ଏମିତି ହିଁ ଫୁଲ୍ ହେଇଥାଏ। ତ ସେଥିପାଇଁ କ'ଣ କରିବେ? ଷ୍ଟୋରେଜ୍କୁ ଖାଲି କରିବା ପାଇଁ ହେଲେ ଏଇଠି ଆପଣମାନଙ୍କୁ ଆସିବେ। ଦେଖନ୍ତୁ, ଏଇଠି 4.8 MBର ଗୋଟେ ଅଛି, ତାପରେ 11 MBର, 18 MBର, 7.2 MBର, 135 MBର ଗୋଟେ ଅଛି, ତାପରେ 14 MB। ଏମିତି ଦେଖନ୍ତୁ ବହୁତ ଗୁଡ଼ାଏ। ଆଉ ହୁଏତ ଆପଣମାନଙ୍କ ମୋବାଇଲରେ ଏଇଠି ବହୁତ ଆସିବ, କିନ୍ତୁ ମୋର କେତେଟା ଅଛି? 1, 2, 3, 4, 5, 6, 7ଟା ଅଛି। ତ ଏଟାକୁ ଡିଲିଟ୍ କରିବାକୁ ପଡ଼ିବ। ଯଦି ଏଠିରୁ ଆପଣମାନେ ରିମୁଭ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯିବ ଆଉ ମୋବାଇଲ ମଧ୍ୟ ଆଉ ସ୍ଲୋ ହେବାରେ ଲାଗିବ। ଓକେ, ଆଉ ଆପଣମାନଙ୍କ ମାନେ ମୋବାଇଲର ପରଫର୍ମାନ୍ସଟା ଠିକ୍ ଦେବ ନାହିଁ। ତ ସାଙ୍ଗମାନେ, କ'ଣ କରିବେ? ଏଟାକୁ ଗୋଟେ ଗୋଟେ ଏମିତି କ୍ଲିକ୍ କରିବେ। ଓକେ, ଗୋଟେ ଗୋଟେ ଏମିତି କ୍ଲିକ୍ କରିବେ। ପୁରା କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ସବୁଠୁ ଉପରେ ଅଛି। ତ ଏଠି କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ରିମୁଭ୍ ଲେଖା ହେଇଛି, ତ ରିମୁଭ୍ରେ ଏମିତି କ୍ଲିକ୍ କରିଦେବେ। ଓକେ, ତ ଦେଖନ୍ତୁ ଆଉ ସବୁ ହଟିଗଲା, ଆଉ ଗୋଟେ ବାକି ରହିଲା। ଏଇଟାକୁ ମଧ୍ୟ ଟିକ୍ କରିଦେବା। ତାପରେ ଏଇଟାକୁ ଆଉ ରିମୁଭ୍ କରିଦେବା। ତ ସାଙ୍ଗମାନେ, ଇଏ ହଟିଗଲା। ତ ସାଙ୍ଗମାନେ, ଏମିତି କ'ଣ କରିବେ ନା ଆଉ ଏଇଟାକୁ ରିମୁଭ୍ କରିଦେବେ। ଓକେ, ଏଇଟା କଲା ପରେ ଆପଣମାନଙ୍କ ଷ୍ଟୋରେଜ୍ ଫୁଲ୍ର ପ୍ରୋବ୍ଲେମଟା ମଧ୍ୟ ପଳାଇବ, କାହିଁକିନା ଏଇଟା ଆପ୍ସ ଗୁଡ଼ାକ ଆମେ ୟୁଜ୍ କରିନଥାଉ, ତଥାପି ଏ ଷ୍ଟକ୍ ହେଇକି ବହୁତ ଦିନରୁ ରହିଯାଇଥିବ। ତ ଇଏ ହେଇଗଲା ସାଙ୍ଗମାନେ। ତାପରେ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍କୁ ଜଷ୍ଟ ଏମିତି ଆଉ ଏମିତି ଚାପିକି ରଖିବେ। ରଖିଲା ପରେ ଏଇଠି ଆପ୍ ଇନଫୋ ଅଛି, ଏଇଠି ଆସିବେ। ଆସିଲା ପରେ ଏଇଠି ତଳେ ଏମିତି ସ୍କ୍ରଲ୍ କରିକି ଆସିବେ। ସ୍କ୍ରଲ୍ କରିକି ଆସିଲା ପରେ ଏଠି install app from unknown source ଅଛି। ତ ଏଇଠି କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କ ଏଠି ଯଦି ନୋଟିଫିକେସନ୍ଟା ଯଦି ଆଲାଉ କରିଦେଇଥିବେ, ତାହେଲେ ଆପଣମାନେ କ'ଣ କରିବେ? ଯେମିତି ମୁଁ ଅଫ୍ ରଖିଛି, ସେମିତି ଆପଣମାନେ ଅଫ୍ କରିଦେବେ, ଏମିତି ଅନ୍ରେ ରଖିବେ ନାହିଁ। ଓକେ, ତ ଦେଖନ୍ତୁ, ଏଇଟାକୁ ମୁଁ ଅଫ୍ କରିନେଉଛି। ତ କିଛି ସମୟ ମୁଁ ଅନ୍ କରିଦେଲି, କାହିଁକିନା ଯଦି ଅନ୍ କରିବେ ତ ଏମିତି ଡେଞ୍ଜରିୟସ୍ ଲେଖା ହେବ। ଓକେ, ତ ସେଥିପାଇଁ ସାଙ୍ଗମାନେ ଏଇଠି କ'ଣ କରିବେ? କ୍ୟାନସେଲ୍ କରିଦେବେ। ଓକେ, ତ କ୍ୟାନସେଲ୍ କରିଦେଲି। ତ ତାପରେ ଏଠି ଦେଖନ୍ତୁ ଅଫ୍ ଅଛି ମୋର। ଓକେ, ତ ଏତିକି ବାସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଏତିକି କଲେ ତାହେଲେ ଆପଣମାନଙ୍କର କ'ଣ ନେଟ୍ ସରିବ ନାହିଁ, ତାପରେ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ଟା ଭଲ ଥିବ, ତାପରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ମଧ୍ୟ ଆଉ ନଥିବ, ମୋବାଇଲ ସ୍ଲୋ ମଧ୍ୟ ହେବ ନାହିଁ। ତ ଏମିତି ସାଙ୍ଗମାନେ କ'ଣ କରିବେ, ଏତିକି ସେଟିଂସ୍ ବାସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care,